ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ସୁନା ରେଟ୍କୁ ନେଇ। ତେବେ ଭାରତୀୟ ବଜାରରେ ସୁନା ଏବଂ ରୂପା ଦର ବ୍ୟାପକ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଦେଖିନେବା ଆଜିର ସୁନା ରେଟ୍ କେତେ ଅଛି ଆଉ କ'ଣ ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିନେବା। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜଧାନୀ ଦିଲ୍ଲୀରେ ସୁନା ଦାମ 10 ଗ୍ରାମ ପ୍ରତି 800 ଟଙ୍କା ହ୍ରାସ ପାଇ 44,000 ଟଙ୍କାକୁ ଖସି ଆସିଛି। ସେହିଭଳି ରୂପା ଦାମ ମଧ୍ୟ ହ୍ରାସ ପାଇଛି, କିଲୋଗ୍ରାମ ପିଛା 1800 ଟଙ୍କା ହ୍ରାସ ପାଇଛି। ଏହା ସହିତ ରାଜଧାନୀ ଦିଲ୍ଲୀରେ ରୂପା ଦାମ 61,000 ଟଙ୍କା ରହିଛି। ତେବେ ଆନ୍ତରାଷ୍ଟ୍ରୀୟ ବଜାରରେ ମଧ୍ୟ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଦାମ 10 ଗ୍ରାମ ପିଛା 44,000 ଟଙ୍କା ରହିଛି। ଘରୋଇ ବଜାରରେ ରୂପା ଦାମ ହ୍ରାସ ପାଇବା ସଙ୍ଗେ ସଙ୍ଗେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ଦାମ ହ୍ରାସ ପାଇଛି, ଯାହାକି ଭୁବନେଶ୍ୱରରେ ରୂପା ଦାମ କିଲୋଗ୍ରାମ ପିଛା 62,000 ଟଙ୍କାକୁ ଖସି ଆସିଛି। ତେବେ ଗତ 8 ମାସ ମଧ୍ୟରେ ଦେଶର ସୁନା ଏବଂ ରୂପା ଦାମ ନ୍ୟୁନତମ ସ୍ତରରେ ପହଞ୍ଚିଛି, ଯାହାଫଳରେ ସୁନା ଏବଂ ରୂପା କ୍ରୟ ବୃଦ୍ଧି ହୋଇଛି। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅବକାରୀ ଶୁଳ୍କ କମାଯିବା ଫଳରେ ଦେଶରେ ସୁନା ଓ ରୂପା ଦାମ ହ୍ରାସ ପାଇଛି। ଆନ୍ତର୍ଜାତୀୟ ମାର୍କେଟରେ ସୁନା ଏବଂ ରୂପାର ଦାମ ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଉଛି। ତେଣୁ ଯଦି ଦାମ ବୃଦ୍ଧି ପାଏ, ତେବେ ନିବେଶ ମଧ୍ୟ ବୃଦ୍ଧି ପାଇପାରେ। ବିଶେଷଜ୍ଞଙ୍କ କହିବା କଥା ଯେ 2021 ବର୍ଷର ଆଗାମୀ ଦିନରେ ସୁନା ଏବଂ ରୂପା ଦାମ ଅହେତୁକ ବୃଦ୍ଧି ପାଇବ, ଅର୍ଥାତ୍ ଆଗାମୀ ଦିନରେ ସୁନା ଦାମ 10 ଗ୍ରାମ ପିଛା 63,000 ଟଙ୍କା ପାର କରିପାରେ।